Jagannath, very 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 good morning. ତ ଆଜି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ଗୋଟେ ମାସ ଦେଢ଼ ମାସ ପାଖାପାଖି ପରେ ମୁଁ କରୁଛି ଆଜି ଗୋଟେ ନୂଆ ବ୍ଲଗ୍, ସେ ପୁଣି ମର୍ଣ୍ଣିଂ ମର୍ଣ୍ଣିଂ। ଆମେ କୁଆଡ଼େ ଯାଉଛୁ, ଗୀତ ବାଜୁଛି, ଆପଣ ଶୁଣୁଥିବେ। ତ ସରପ୍ରାଇଜ୍ ଅଛି, ଆଜି କିଛି ସ୍ପେଶାଲ ହେବ। ତ କ'ଣ ହେବ, ଆପଣମାନେ ମୋ ସହିତ ଲାଗି ରହିଲେ ଜାଣିବେ। ତ ମୋ YouTube channel Love Life and Live Life ଲିଜାକୁ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ମନେ ରଖିବେ, ଯେମିତି ଜମାରୁ ନ ଭୁଲିବେ। ତ ଚାଲନ୍ତୁ ମୋ ସହିତ, ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କିଛି ଗୋଟେ ସ୍ପେଶାଲ ହେବ, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ପିଲାମାନଙ୍କ କଥା ଭାବୁଛନ୍ତି ଆଜି ପଛ ସିଟ୍ କାହିଁ ଖାଲି ଅଛି, ପିଲାମାନଙ୍କର ଯେହେତୁ ବଡ଼ ପୁଅର କ୍ଲାସ୍ ଟେଷ୍ଟ ଅଛି, ମୁଁ ତାକୁ ମୋ ବଡ଼ ଯାଆଙ୍କ ପାଖରେ ଛାଡ଼ି ଦେଇକି ଯାଇଛି, ସାନ ପୁଅ ବି ସେଇଠି ଅଛି। ତ କେଉଁଠିକି ଯାଉଛୁ, କାହିଁକି ଯାଉଛୁ, ନିହାତି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛେ ଆମ ଲକ୍ଷ୍ୟର ଅଭିମୁଖେ।
ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି, ଆଖି ସାଥେ ଆଖି ହେଲା ଏକାଠି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଏଇଟା ହେଉଛି ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଯେଉଁଠି ମେକଅପ୍ କରାଯାଏ। ଏଠି ହଜବେଣ୍ଡ ବସିଛନ୍ତି। ତ ଆମେ ସକାଳୁ ସକାଳୁ ଆସି ପହଞ୍ଚିଲୁ, କେହି ଆସିନାହାନ୍ତି, ତ ଆସୁଥିବେ। ତ ମେକଅପ୍ ନେବା ପାଇଁ ରେଡ଼ି ହଉ। ଦେଖନ୍ତୁ, ଏଠି ପ୍ରଫେସନାଲ୍ ମାନେ ଆର୍ଟିଷ୍ଟଙ୍କ ହାତରୁ, ମେକଅପ୍ ମ୍ୟାନ୍ଙ୍କ ଠାରୁ ମୁଁ ମେକଅପ୍ ନେଉଛି। ତ ସିଏ ବର୍ତ୍ତମାନ ସବୁ ମେକଅପ୍ ଦେବା ପାଇଁ ଯାହା ତାଙ୍କର ଫାଷ୍ଟ ଷ୍ଟାର୍ଟିଂ ସବୁ ଥାଏ, ସେଇଟା ସେ ଆରମ୍ଭ କରିସାରିଲେଣି। ତ ମୁଁ ମାନେ ବହୁତ ଦିନର ସ୍ୱପ୍ନ ଯେମିତି ପୂରଣ ହେଲା ଭଳିଆ ଲାଗୁଛି, ମେକଅପ୍ ହେବା ଷ୍ଟୁଡ଼ିଓରେ ବସି, ସେ ପୁଣି ସୁଟିଂ ସେଟ୍ର। ମାନେ ବହୁତ ହି ଇଣ୍ଟରନାଲ୍ ଖୁସିଟା, ଇଟର୍ନାଲ୍ ଖୁସିଟା ମୁଁ ଜଣେଇ ପାରୁନି। ତ ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର୍ କରୁଛି, ତ ମୋ ପୁଅର ଭଏସ୍ ବି ମଝିରେ ମଝିରେ ଶୁଣିପାରେ। ତ ଏଠି ତାଙ୍କର ଧୀରେ ଧୀରେ ସବୁ ଗୋଟେ ଗୋଟେ ଆସିକିରି ପହଞ୍ଚୁଛନ୍ତି ତାଙ୍କର ଷ୍ଟାଫ୍ ମାନେ ସବୁ। ତ ସକାଳ ଟାଇମ୍ ଯେହେତୁ ଆମେ ଫାଷ୍ଟ ପହଞ୍ଚିଥିଲୁ, ତ କେବଳ ମେକଅପ୍ ମ୍ୟାନ୍ ହିଁ ସେଇଠି ଥିଲେ, ଆଉ ସମସ୍ତେ ଧୀରେ ଧୀରେ ଆସି ତାପରେ ପହଞ୍ଚିଲେ। ମୁଁ ଭାବିଲି ଆପଣମାନଙ୍କ ପାଇଁ ବି ଭିଡ଼ିଓ ଗୋଟେ ବନେଇଦେବା, ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇବାରେ ଲାଗିଛି। ଆଉ ତ ମୋର ଏତେ ମେକଅପ୍ ବିଷୟରେ କିଛି ଧାରଣା ନାହିଁ, ଆପଣମାନେ ଦେଖିକି ଅନ୍ଦାଜା ଲଗେଇଦେବେ କି କ'ଣ ପରେ କ'ଣ କ'ଣ ସବୁ ଲାଗିଲା। ତ ଦେଖୁଥାନ୍ତୁ କେମିତି କ'ଣ ମେକଅପ୍ ହେଲା। ତ ମୁଁ ଖାସ୍ ଖାସ୍ ମୋ ଦର୍ଶକମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ମୁଁ ସୁଟ୍ କଲି। ଆଉ ସେମିତିରେ ତ ଟିଭିରେ ହେଲେ ବାଜିଲେ ଆପଣ ଜାଣିବେ, ଦେଖିବେ। ଦିଦି ନମ୍ବର ୱାନ୍ ତ ପୁରା ଓଡ଼ିଶାରେ ଫେମସ୍ ହେଇଗଲାଣି, ତ ନିହାତି ଆପଣମାନେ ଦେଖିବେ, ମାନେ ବହୁତ ହି ମଜା ଲାଗିବ। କପଲ୍ ଏପିସୋଡ଼ ଯେହେତୁ ଥିଲା, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ନିହାତି ଦେଖିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ଦେଖୁଥାନ୍ତୁ କ'ଣ ପରେ କ'ଣ ଲାଗୁଛି। ଚାଲିଛି, ମେକଅପ୍ ଚାଲିଛି। ତା ଭିତରେ ଜଣେ ଜଣେ ସମସ୍ତେ ବି ଆସି, ମାନେ ପାର୍ଟିସିପେଣ୍ଟ ଯିଏ କରିଥିଲେ ଆଉ ଯିଏ ଥିଲେ ମୋ ସହିତ, ସିଏ ବି ଜଣେ ଜଣେ ଆସି ପହଞ୍ଚୁଛନ୍ତି। ତ ଏଠି କ'ଣ ହେଲା, ଇଏ ଫାଷ୍ଟ ସ୍ପ୍ରେ କରାଗଲା, ମୁଁ ତ ଜାଣିନି, ସେ ତ କରୁଛନ୍ତି। ଆପଣମାନେ ଯଦି ଜାଣିଥିବେ କହିବେ ନିହାତି କମେଣ୍ଟରେ କ'ଣ କ'ଣ ହେଉଛି ଏଠି। ତ ଦେଖୁଥାନ୍ତୁ ଧୀରେ ଧୀରେ ଧୀରେ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବି ବହୁତ ହି ମଜା ଲାଗିବ।
ଆଖି ଖୋଲନ୍ତୁ।
କୋଉ ଦିଦି?
କେଉଁ ଦିଦି ହେଇଛ? ତ ଏଠି ଆଉ ଜଣେ ଦିଦି ଆସି ପହଞ୍ଚିଲେ।
କହିଲୁ?
କିଏ ଆପଣମାନେ ପଛରେ ଜାଣିବେ। ତ ଅବିକା ବାସ୍ ମେକଅପ୍ ଉପରେ ହିଁ ଫୋକସ୍ କରନ୍ତୁ।
ତୁ ଆସିବ? ନାଇଁ ତ।
ତ ମୁଁ ଦେଖିଲି ଯେହେତୁ ତାଙ୍କୁ ଅଡ଼ିସନ୍ ବେଳେ ବି ତାଙ୍କୁ ଦେଖିଥିଲି, ତ ଭାବିଲି ଟିକେ ହାଏ ହ୍ୟାଲୋ କରିଦେବି।
କହୁଥିଲା?
ହସ ଲାଗିଲା, ଖୁସି ଲାଗିଲା। ମୋ ସହିତ ବି ଜଣେ ଯିଏ ଥିଲେ, ସିଏ ବି ଆସିଛନ୍ତି।
ଏଁ?
ତ ମେକଅପ୍ ଉପରେ ବର୍ତ୍ତମାନ ଫୋକସ୍। ମୋ ପୁଅ ଏଠି ଚିଲଉଛି ଯେହେତୁ ଭଏସ୍ ଓଭର୍ ହେଉଛି।
କଣ କହୁଛୁ?
ତ ଦେଖୁଥାନ୍ତୁ, ମେକଅପ୍ ଚାଲିଛି। ଗୋଟେ ଗୀତ ବି ମୁଁ ଆପଣମାନଙ୍କ ପାଇଁ ବୋଲି ଦେଉଛି। सजना है मुझे सजना के लिए, ସରି ସରି ସରି, ନମ୍ବର ୱାନ୍ ପାଇଁ ସଜ। ମୋ ପୁଅକୁ ଥଣ୍ଡା ହେଇଯାଇଛି, ସେ କାଶୁଛି, ତ ଇଗ୍ନୋର କରିବେ ପ୍ଲିଜ୍। ଆଉ ଶୁଣନ୍ତୁ, सजना है मुझे दीदी नंबर वन के लिए, सजना है मुझे दीदी नंबर वन के लिए।
ପଇସା ନବ? ପଇସା କାଲି ପଠଉଥିଲା, ଫେର ପଇସା ନବ କଣ?
ପଇସା ପଠେଇବେ ମାନେ ନେବେ ହେଲା ଅଛି। ପଇସା ପଠେଇବେ, ପୁଣି ନେବେ, ପୁଣି ଆଉ 2 ଦିନ ପରେ ପୁଣି ପଠେଇବେ, ପୁଣି ଆଉ 4 ଦିନ ପରେ ପୁଣି ନେବେ।
ଦେଖନ୍ତୁ, ଏଠି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଖାଲି ଲିପଷ୍ଟିକ୍ ଲଗେଇବାର ଅଛି, ବିନ୍ଦି ଲଗେଇବାର ଅଛି, ବାସ୍। ତାପରେ ମେକଅପ୍ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଠି ମୁଁ କଷ୍ଟ୍ୟୁମ୍ ବି ପିନ୍ଧିକି ଆସିଛି। କଷ୍ଟ୍ୟୁମ୍ ଆମେ ନେଇଥିଲୁ, କାରଣ ଯେହେତୁ ଆମେ ପିନ୍ଧିବୁ ତ ଆମ ଫିଟିଂର ହିଁ ଦରକାର ହେବ। ତ ଦେଖନ୍ତୁ, ଏଠି ମେକଅପ୍ ପୁରା କମ୍ପ୍ଲିଟ୍ ହେଇସାରିଛି। ସେଠି I makeup ହେଇନଥିଲା କମ୍ପ୍ଲିଟ୍, ବୋଧେ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଭଏସ୍ ଓଭର୍ କରୁଛି, ତ ଟିକେ ଏପଟ ସେପଟ ରହିବ। ତ ଏଠି ଲୁଗାପଟା ସବୁ ପିନ୍ଧିକି ଚାଲି ଆସିଛି। ଯାହା ଅର୍ଣ୍ଣାମେଣ୍ଟ ବି ପିନ୍ଧିବା କଥା ପିନ୍ଧିଛି, ଖାଲି ଇୟରିଙ୍ଗସ୍ ପିନ୍ଧିନି। ଏଠି ତ ସେ ଦିଦି ଆମର ହେୟାର ତାଙ୍କର କରୁଛନ୍ତି। ହେୟାର ଯାହା ମୋ ଶାଢ଼ୀ ଅନୁସାରେ, ମୋ ମେକଅପ୍ ଇଏ ଅନୁସାରେ ଯାହା ହେୟାର ରହିବ ଡିଜାଇନଟା, ସେ ତାଙ୍କର ବନେଇବେ। ତ ଏଠି ଥ୍ରୀ କର୍ଲି ଯେଉଁ କରନ୍ତି, ଥ୍ରୀ ଲେୟାର କର୍ଲି, ସେଇଟା ହେଇଛି। ତାପରେ ଦେଖନ୍ତୁ କ'ଣ ହେଉଛି। ଏଠି ହଜବ୍ୟାଣ୍ଡକୁ ବି ଟିକେ ମେକଅପ୍ ଜଷ୍ଟ ଟଚ୍ ଦିଆହେଇଛି। ଦେଖନ୍ତୁ, ଏଠି ହେଇଗଲା ଯାହା ଉପର ଡିଜାଇନ୍ ରହିବା କଥା। ପଛରେ ସେ ଟିକେ ଷ୍ଟ୍ରେଟ୍ କରୁଛନ୍ତି, ଯାହା ପଛ ଚୁଟିଟା ଅଛି ଡିଜାଇନଟା। ତ ଦେଖନ୍ତୁ, କହିବେ କେମିତି ଲାଗୁଛି ଲୁକ୍ଟା। ମୋତେ ତ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଯେହେତୁ ସୁଟିଂ ସେଟ୍, ପ୍ରାଇଭେସିରେ କାହାରି ଦଖଲ ଦେବାଟା ଠିକ୍ ନୁହେଁ, ତ ଜଷ୍ଟ ମୁଁ ଖାଲି ସୁଟିଂ ସେଟ୍ର ହିଁ ଭିଡ଼ିଓଟା ବନେଇଛି। କ'ଣ କ'ଣ ସୁଟିଂ ହେଇଛି, କେମିତି କ'ଣ, ଲିପି ମ୍ୟାଡ଼ାମ୍ ସହିତ ତ ଗୋଟେ ଫଟୋ ବି ନେଇ ହେଲାନି, ତ ଖାଲି ଆପଣ ଟିଭିରେ ଦେଖିନେବେ। ତ ଏଠି ଦେଖନ୍ତୁ, ରେଡ଼ି ହେଇ ଆମେ ଯାଇକି ବସି ପଡ଼ିଲୁ ସୁଟିଂ ସେଟ୍, ମାନେ ଯେଉଁଠି ସୁଟିଂ ହେବ ସେଇଠି ଆମେ ହଜବ୍ୟାଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ଯାଇ ବସି ପଡ଼ିଲୁ। ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମାନେ, ତାହେଲେ ଆପଣମାନେ ଆଜି ଜାଣିସାରିଥିବେ କି ମୁଁ କେଉଁ ଜାଗାକୁ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି। ଦିଦି ନମ୍ବର ୱାନ୍ ଶୋ ଯାଇଥିଲି। କିନ୍ତୁ ଦୁଃଖ ରହିଗଲା କି ମୁଁ ଲିପି ମ୍ୟାଡ଼ାମଙ୍କର ଏତେ ବଡ଼ ଫ୍ୟାନ୍ ହେଇକି, ଦିଦିଙ୍କର ଏତେ ବଡ଼ ଫ୍ୟାନ୍ ହେଇକି ଫଟୋ ଉଠେଇ ପାରିଲିନି। ତ ଏଇଟା ଟିକେ ଅଫସୋସ ରହିଗଲା। ତାଙ୍କର ସେ ବିଜି ସିଡ୍ୟୁଲରେ ସେ ଅଛନ୍ତି, କାମ କରୁଛନ୍ତି, ତ ଏତେ ଟାଇମ୍ ସେ ଦେଇପାରିବେନି। କିନ୍ତୁ କିଛି କଥା ନାହିଁ, ଗଲି, ଦେଖିଲି ପାଖରୁ, ମୋ ଜିନିଷ ତାଙ୍କୁ ଟେଷ୍ଟ କରେଇଲି, ଖାଇବାକୁ ଦେଲି, ବାସ୍ ଏଇଟା ହିଁ ମୋର ଖୁସି। ମୁଁ ତାଙ୍କ ପାଇଁ କିଛି ନେଇଥିଲି ଖାଇବା ପାଇଁ, ସେ ଖାଇଲେ। ସେଗୁଡ଼ା ସବୁ ଆପଣ ଏପିସୋଡ଼ରେ ଯେବେ ଚାଲିବ ଦେଖିବେ, ମୁଁ ଆପଣମାନଙ୍କୁ ନିହାତି କହିଦେବି କେବେ ମୋ ହେବ, ମୋ ଏପିସୋଡ଼ କେବେ ବାଜିବ। ତ ଯଦି ମୋ ଫ୍ୟାନ୍ ହେଇଥିବେ, ଲିପି ଦିଦିଙ୍କ ଫ୍ୟାନ୍ ହେଇଥିବ, ତ ପ୍ଲିଜ୍ ଦିଦି ନମ୍ବର ୱାନ୍ ଦେଖିବେ ଆଉ ଚିୟର ଅପ୍ କରିବେ। ତ ସବୁ ଦିଦିମାନଙ୍କୁ କହୁଛି, ବହୁତ ବହୁତ ଧନ୍ୟ କହିବ ସେମାନଙ୍କୁ ଯେଉଁମାନେ ଖେଳୁଛନ୍ତି। ତ ଏଇଟା ଇଜି କାମ ନୁହଁ। ଆମେ ଯେତିକି ଇଜି ଭାବୁଛୁ ସେତିକି ଆକ୍ଚୁଆଲି ଇଜି ନୁହଁ। ଯେମିତି କୁହନ୍ତିନି, ଅଙ୍ଗେ ନ ନିଭେଇଲେ ଆପଣ ଜାଣିପାରିବେନି। ତ ସେଇଟା ଦେଖିବେ ଆଉ କହିବେ ମୋ ଲୁକ୍ ଆଜି କେମିତି ଲାଗୁଛି। ମୁଁ ବିଲକୁଲ ସେଇ ଲିଜା ଭଳି ଜଣାପଡ଼ୁଛି କି ନା ନାହିଁ, ବବୁଲୁ ଗୁଡୁଲୁର ମାମା ଭଳି ଜଣାପଡ଼ୁଛି କି ନା ନାହିଁ କହିବେ। ତ ଚୁଟିଟା ସେ ବଢ଼ିଆ ବନେଇଥିଲେ, ମୋ ହେୟାର ଷ୍ଟାଇଲଟା ସେତେବେଳେ ତ ଆପଣମାନେ ଦେଖିଥିବେ। ଆଉ ମୁଁ ଫଟୋ ବି ଉଠେଇଛି ଗୋଟେ ଦୁଇଟା, ଦେଖେଇଦେବି। ଆଉ କେମିତି ଲାଗୁଛି ଫାଷ୍ଟ ମୋତେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ତ ମୁଁ ଜିତିଛି, ଏଇ ଗିଫ୍ଟ ହ୍ୟାମ୍ପରଟା ମୁଁ ଜିତିଛି। ଆଉ କ'ଣ କରିବା, ଯେତିକି ପାରିଲି ସେତିକି ହେଇପାରିଲା। ତ ଜାଣୁଥିବେ ଯାହା ଆଉ ଯଦି ନିହାତି ଭଲ ଲାଗିଲା ମୋ କାମ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମୁଁ ରହୁଛି। Love you all, bye bye, ଜୟ ଜଗନ୍ନାଥ। ଆଉ ଦିଦି ନମ୍ବର ୱାନ୍ ଦେଖିବାକୁ ଭୁଲିବେନି, ନିହାତି ଦେଖିବେ। ରହ ଗୁଡୁ ଧନର, ମୋ ପୁଅ ଏଠି ଦୁଷ୍ଟ ହେଉଛି, ତ ମୁଁ ଯାଇ ତାକୁ ନେଇ ଆସିଛି ମୋ ଯାଆଙ୍କ ପାଖରୁ। ବଡ଼ ପୁଅ କିନ୍ତୁ ସେଠି ଅଛି, କାରଣ ମୁଁ ଖାଇବା ପିଇବା କିଛି ବନେଇକି ଯାଇନଥିଲି। ଆମକୁ ତ ସେଠି ଖାଇବା ପିଇବାକୁ ସବୁ ମିଳିଲା, କିନ୍ତୁ ମୁଁ କିଛି ଏଠି ବନେଇକି ଯାଇନଥିଲି। ତ ପୁଅ ସେଠି ଅଛି, ସେ ତାର ଖାଇବ ପିଇବ। ମୁଁ ଟିକେ ଯାଉଛି ରେଷ୍ଟ ନେବି, ତାପରେ ଯାହା ହେବ। ଆଉ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ହଁ, ମୋ କାମ ଭଲ ଲାଗୁଥିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ, ଭୁଲିବେ ନାହିଁ। Bye bye.